ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦ୍ୱୀପକୁ ମିଶାଇ ହେବ ଏକ ଅର୍ଥନୈତିକ ଜୋନ୍। ସେହିଭଳି ସୁନାବେଡା, କୋରାପୁଟ, ବରଗଡ଼, ସମ୍ବଲପୁରକୁ ନେଇ ଅନ୍ୟ ଏକ ଅର୍ଥନୈତିକ ଜୋନ୍ କରାଯିବ। ଉତ୍ତରରେ ମଧ୍ୟ ରାଉରକେଲା, କେନ୍ଦୁଝର, ବଡ଼ବିଲକୁ ନେଇ ଅନ୍ୟ ଏକ ଅର୍ଥନୈତିକ ଜୋନ୍ କରାଯିବ। କ୍ବାଡ୍ ସିଟି କାର୍ଯ୍ୟକ୍ରମ ଜରିଆରେ ରାଜ୍ୟ ସରକାର ଏଭଳି ଯୋଜନା କରିଥିବା କହିଛନ୍ତି ନଗର ଉନ୍ନୟନ ସଚିବ ଉଷା ପାଢୀ। ଯେଉଁ ସହରଗୁଡ଼ିକ ରାଜ୍ୟର ଜିଡିପିରେ ପ୍ରମୁଖ ଦାୟିତ୍ୱ ନେଉଛନ୍ତି, ସେହି ସହରଗୁଡ଼ିକୁ ନେଇ ଅର୍ଥନୈତିକ ଜୋନ୍ ପ୍ରସ୍ତୁତ ହେଉଛି। କେବଳ ସହରାଞ୍ଚଳ ବୃଦ୍ଧି ନୁହେଁ, ବରଂ ରାଜ୍ୟର ଅର୍ଥନୀତିକ କାରବାର ବୃଦ୍ଧି କରିବା ସରକାରଙ୍କ ଲକ୍ଷ୍ୟ। ରାଜ୍ୟ ସରକାରଙ୍କ ଏକ ଅନ୍ତରୀଣ କମିଟି ଏବଂ ନୀତି ଆୟୋଗର ସମନ୍ୱୟରେ ଏହି କ୍ବାଡ୍ ସିଟି ଯୋଜନା ଆଗକୁ ବଢୁଥିବା ବିଭାଗୀୟ ସଚିବ କହିଛନ୍ତି।
କ୍ୱାଡ୍ ସିଟି ପ୍ରୋଗ୍ରାମ ଭୁବନେଶ୍ୱର, ପୁରୀ, କଟକ ଏବଂ ପାରାଦ୍ୱୀପକୁ ମିଶିକି ଯେମିତି ଗୋଟେ ଇକୋନୋମିକ ଜୋନ୍ କ୍ରିଏଟ୍ କରାହବ, ସେଇଟା ହେଲା ସବୁଠାରୁ ବଡ଼ଟା। ଏ ସାଙ୍ଗରେ କେବଳ ଭୁବନେଶ୍ୱରରେ ସୀମିତ ହଉନାହିଁ, ଆମର ସୁନାବେଡା, କୋରାପୁଟ ଆଉ ଏପଟେ ବରଗଡ଼, ସମ୍ବଲପୁର ଆଉ ନର୍ଦର୍ନ ସାଇଡ୍ରେ ରାଉରକେଲା ପ୍ଲସ୍ କେଉଁଝରର ବଡ଼ବିଲ, ଏଭଳିଆ କିଛି ଇକୋନୋମିକ ଜୋନ୍ ଯେ ରାଜ୍ୟର ଜିଡିପିରେ ବହୁତ ଅଧିକ ଭୂମିକା ନିଭାଉଛନ୍ତି, ସେମାନଙ୍କୁ ମଧ୍ୟ ଏରେ ମିଶିକି ଆମେ ସହରାଞ୍ଚଳର ଗୋଟେ ଇକୋନୋମିକ ଜୋନ୍। ଆଜିକାଲି ସେଇଟା ହେଲା କନସେପ୍ଟ, କେବଳ ସହର ବଢିଲେ ହବନି, ଇକୋନୋମିକ ଆକ୍ଟିଭିଟିସ୍ ବଢିବାକୁ ପଡିବ, ସେ ପାଇଁ କରାହଉଛି।
ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି ସହଯୋଗୀ ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ଇଏ କ୍ୱାଡ୍ ସିଟି ପ୍ରୋଗ୍ରାମ ପୁରା କଣ ଜାଣିବାକୁ ଚାହିଁବୁ, ଇଏ କରିଡରକୁ ନେଇକି ସରକାରଙ୍କର ଯୋଜନା କଣ?
ଦେଖନ୍ତୁ, ରାଜ୍ୟ ସରକାରଙ୍କର ଅର୍ବାନ ବିଭାଗ ତରଫରୁ ଗୋଟିଏ ନୂଆ କନସେପ୍ଟ ଯାହାକି ଆଲୋଚନା କରାଯାଉଥିଲା, ସେଇ କନସେପ୍ଟକୁ ନେଇକି ଆଜି ସଚିବ ଯିଏ ରହିଛନ୍ତି ଉଷା ପାଢୀ, ସେ ସୂଚନା ଦେଇଛନ୍ତି। ଏବଂ ସେ ସୂଚନା ଆଧାରରେ ଯଦି ଆପଣଙ୍କୁ କହିପାରିବି, ରାଜ୍ୟର ଜିଡିପି ବୃଦ୍ଧିରେ ଯେଉଁ ସହରଗୁଡ଼ିକ ପ୍ରମୁଖ ଭୂମିକା ବା ଗୁରୁ ଦାୟିତ୍ୱ ନିଭାଇଥାନ୍ତି, ସେ ସହରଗୁଡ଼ିକୁ ନେଇକି ଗୋଟିଏ ଇକୋନୋମିକ ଜୋନ୍ ଗଠନ କରାଯିବ, ଯୋଉ ଇକୋନୋମିକ ଜୋନ୍କୁ କି କ୍ୱାଡ୍ ସିଟି ବୋଲି କୁହାଯାଉଛି। ଏବଂ ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ କନସେପ୍ଟ ଓଡ଼ିଶାରେ ନୂଆ ଏବଂ ପୂର୍ବରୁ କିନ୍ତୁ ଏ କନସେପ୍ଟ ଯଦି ମୁଁ ଆପଣଙ୍କୁ କହିପାରିବି, ତେବେ ଅନ୍ୟାନ୍ୟ ଦେଶରେ ଏଇ କନସେପ୍ଟ ଲାଗୁ ହୋଇସାରିଛି, କିନ୍ତୁ ଓଡ଼ିଶାରେ ଏଇ କନସେପ୍ଟକୁ ଲାଗୁ କରାଯିବ, ଯୋଉ ନେଇ ସଚିବ ବର୍ତ୍ତମାନ ଆଜି ସୂଚନା ଦେଇଛନ୍ତି। ଏବଂ ଏ ନେଇ ପ୍ଲାନ୍ ମଧ୍ୟ କରାଯାଉଛି, ଗୋଟିଏ ସ୍ୱତନ୍ତ୍ର ଭିଜନ ଏ ନେଇ ପ୍ରସ୍ତୁତ କରାଯାଇଛି। ଉପକୂଳବର୍ତ୍ତୀର କିଛି ଜିଲ୍ଲା ରହିଛି, ଯେମିତିକି ଆପଣଙ୍କୁ କହିପାରିବି, ଯୋଉଥିରେ କଟକ ରହିଛି, ପୁରୀ ରହିଛି, ଭୁବନେଶ୍ୱର ରହିଛି ଏବଂ ତା ସଙ୍ଗେ ସଙ୍ଗେ ପାରାଦ୍ୱୀପ ରହିଛି। ଏଇ ଚାରୋଟି ସହରକୁ ନେଇକି ଗୋଟିଏ ଇକୋନୋମିକ ଜୋନ୍ ଗଠନ କରାଯିବ, ଯାହାକୁ କି କ୍ୱାଡ୍ ସିଟି କୁହାଯାଉଛି। ଏବଂ ଏଇ କ୍ୱାଡ୍ ସିଟିରେ ବିଶେଷ ଭାବରେ ଯଦି ଆପଣଙ୍କୁ କହିପାରିବି, ତେବେ ଯେକୌଣସି ରାଜ୍ୟର ଯଦି ଆପଣଙ୍କୁ କହିପାରିବି, ଗୋଟିଏ ଅଞ୍ଚଳ ପାଖାପାଖି, ନିକଟବର୍ତ୍ତୀ ଅଞ୍ଚଳର ପାଖାପାଖି 3ରୁ 4ଟି ସହରକୁ ଏକତ୍ର ନିଆଯାଇଥାଏ ଏବଂ ଯାହାର ଯୋଉ ସହରଗୁଡ଼ିକ ଅର୍ଥନୈତିକ କ୍ଷେତ୍ରରେ ଅଭିବୃଦ୍ଧି ଘଟାଇବ ଏବଂ ଅର୍ଥନୀତିର ବିକାଶ ହୋଇପାରିବ, ଯାହାଦ୍ୱାରା ରାଜ୍ୟ ମଧ୍ୟ ବିକଶିତ ହେବ, ତାକୁ ନେଇକି ଏ କ୍ୱାଡ୍ ସିଟିର ପରିକଳ୍ପନା ଏବଂ ଇକୋନୋମିକ ଜୋନ୍ର ପରିକଳ୍ପନା। ତେବେ ପରିକଳ୍ପନା କେବଳ ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ରହୁଛି ତା ନୁହେଁ, ଯେଉଁଭଳି ଭାବରେ ସଚିବ ଉଷା ପାଢୀ ମଧ୍ୟ ସୂଚନା ଦେଇଛନ୍ତି ଯେ ଆପଣଙ୍କୁ କହିପାରିବି, ସୁନାବେଡା, କୋରାପୁଟ, ବରଗଡ଼, ସମ୍ବଲପୁରକୁ ନେଇକି ମଧ୍ୟ କ୍ୱାଡ୍ ସିଟି ଇକୋନୋମିକ ଜୋନ୍ କରାଯିବ ନେଇ ପ୍ରସ୍ତାବ ରହିଛି। ସେହିପରି କେଉଁଝର କଥା ଆପଣ କହିପାରନ୍ତି ଅବା କେଉଁଝର ସମେତ ଯଦି ଆପଣ କହିପାରିବି ରାଉରକେଲା କଥା ମଧ୍ୟ କହିପାରନ୍ତି। ତେବେ ଉତ୍ତରର ଓଡ଼ିଶାର ମଧ୍ୟ ଏଇଭଳି କିଛି ସହର ରହିଛି ବା ଜିଲ୍ଲା ରହିଛି, ଯାହାକୁ କି ନେଇ ଏଇ ଇକୋନୋମିକ ଜୋନ୍ କରାଯିବା ନେଇ ବ୍ୟବସ୍ଥା କରାଯାଉଛି। ତେବେ ୟାର ପରିକଳ୍ପନା କରି ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ଯଦି ଆପଣଙ୍କୁ କହିପାରିବି, ତେବେ ନୀତି ଆୟୋଗ, କେନ୍ଦ୍ର ସରକାରଙ୍କର ଯୋଉ ନୀତି ଆୟୋଗ ରହିଛି, ସିଏ ନେଇଛି ଏଇ କ୍ୱାଡ୍ ସିଟି ବା ଇକୋନୋମିକ ଜୋନ୍ର ପ୍ରମୁଖ ଦାୟିତ୍ୱ। ନୀତି ଆୟୋଗ ସମେତ ରାଜ୍ୟ ସରକାରଙ୍କର ଗୋଟିଏ ଆନ୍ତରୀଣ କମିଟି ଗଠନ ହେଇଛି, ଯୋଉ କମିଟି ସହଯୋଗରେ ନୀତି ଆୟୋଗ ରାଜ୍ୟର ଏଇ ସବୁ ସହରଗୁଡ଼ିକ, ଯୋଉ ସହରଗୁଡ଼ିକ ନାଁ ମୁଁ ଆପଣଙ୍କୁ କହୁଛି, ଯାହାକୁ କି ଇକୋନୋମିକ
ଅର୍ଚ୍ଚନା, ପୂର୍ବରୁ ଯେମିତି ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ବା ରାଜ୍ୟ ସରକାରଙ୍କର ଯାହା ଲକ୍ଷ୍ୟ ରହିଛି ଯେ ଓଡ଼ିଶାର ଯୋଉ ଭିଜନ ରହୁଛି 1.5 ଟ୍ରିଲିୟନର ଇକୋନୋମି, କେବଳ ସେଥିରେ କୋଉଠି ନା କୋଉଠି ଅଧିକ ଅଗ୍ରଗତି ପାଇଁ, ସେଥିରେ ଯୋଗଦାନ ପାଇଁ ଏଭଳି ଏକ ପରିକଳ୍ପନା ବା ଯୋଜନା କରୁଛନ୍ତି କି ସରକାର?
ନିଶ୍ଚିତ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଯୋଉ ସୂଚନା ଗତକାଲି ମଧ୍ୟ ଦେଇଥିଲେ ଏବଂ ଲଗାତାର ଭାବରେ କୁହାଯାଉଛି ଯେ ଓଡ଼ିଶାର ଅର୍ଥନୀତିକୁ କେଉଁଭଳି ଭାବରେ ଅଭିବୃଦ୍ଧି କରାଯିବ ଏବଂ ଏହି ଅର୍ଥନୀତିକୁ ଅଭିବୃଦ୍ଧି କରିବାରେ ଯେଉଁ ସହରଗୁଡ଼ିକ ପ୍ରମୁଖ ଦାୟିତ୍ୱ ଗ୍ରହଣ କରୁଛନ୍ତି, ଯାହା ଜିଡିପିରେ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି, ସେଇ ସହରମାନଙ୍କୁ ଗୋଟିଏ ଗୋଟିଏ ଜୋନ୍ରେ ବିଭକ୍ତ କରାଯାଇଛି। କିଛି କିଛି ନିର୍ଦ୍ଦିଷ୍ଟ ସହରକୁ ନିଆଯାଇଛି ଏବଂ ସେଇ ସହରଗୁଡ଼ିକରେ ଆପଣଙ୍କୁ କହିପାରିବି, କେନ୍ଦ୍ର ସରକାରଙ୍କର ଯୋଉ ନୀତି ଆୟୋଗ ରହିଛି, ନୀତି ଆୟୋଗ ତରଫରୁ ସ୍ୱତନ୍ତ୍ର ଭାବରେ କହିପାରିବି ଗୋଟେ କମିଟି ଗଠନ ହେଇଛି, ଯୋଉ କମିଟି କି ଏଇ ସହରଗୁଡ଼ିକରେ ସର୍ଭେ ବର୍ତ୍ତମାନ ଆରମ୍ଭ କରିସାରିଛି ଏବଂ ସର୍ଭେ ଆରମ୍ଭ କରିବା ସଙ୍ଗେ ସଙ୍ଗେ ରାଜ୍ୟ ସରକାରଙ୍କର ଯୋଉ ଅନ୍ତରୀଣ କମିଟି ଗଠନ ହୋଇଛି, ତାଙ୍କ ସହିତ ସମନ୍ୱୟରେ ଏ ଦିଗରେ କାର୍ଯ୍ୟ କରୁଛି। ଏବଂ ଖୁବ୍ ଶୀଘ୍ର ଯଦି ଆପଣଙ୍କୁ କହିବି, ବର୍ତ୍ତମାନ ସେ ନେଇ ସଚିବ ଆଜି ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଭିଜନ ପ୍ରସ୍ତୁତ ହୋଇସାରିଛି, ପ୍ଲାନ୍ ହୋଇସାରିଛି, ପ୍ରପୋଜ ମଧ୍ୟ ଚାଲିଛି ଏବଂ ସର୍ଭେ ମଧ୍ୟ ଚାଲିଛି। କେବଳ ଏକ୍ଜିକ୍ୟୁଟ ହେବା ବର୍ତ୍ତମାନ କିଛି ସମୟ ପାଇଁ ବାକି ରହିଛି। ଆଉ କିଛି ଦିନ ମଧ୍ୟରେ ତାହା ଏକ୍ଜିକ୍ୟୁଟ ମଧ୍ୟ ହୋଇପାରିବ ରାଜ୍ୟରେ। ତେଣୁ ବଡ଼ କଥା ହେଉଛି ଯେ ରାଜ୍ୟର ପୂର୍ବାଞ୍ଚଳ କଥା କୁହନ୍ତୁ, ଦକ୍ଷିଣାଞ୍ଚଳ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ କୁହନ୍ତୁ ବା ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳ କୁହନ୍ତୁ, କିଛି କିଛି ନିର୍ଦ୍ଦିଷ୍ଟ ସହର, ଯୋଉ ସହର କି ଅର୍ଥନୀତିର ଅଭିବୃଦ୍ଧିରେ ମୁଖ୍ୟ ସହାୟକ ହେଉଛନ୍ତି, ସେଇମାନଙ୍କୁ ନେଇ ଗୋଟିଏ ଗୋଟିଏ ଇକୋନୋମିକ ଜୋନ୍ ଗଠନ କରାଯାଉଛି, ଯୋଉଥିରେ 4ରୁ 5 ସହର।
ନେଇକି ଇକୋନୋମିକ କରିଡର ବା ଜୋନ୍ ଯେମିତି ଆପଣ କହୁଛନ୍ତି କରାଯିବ ଏବଂ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି କେମିତି ଆହୁରି ଅଧିକ ହେବ, ଦ୍ରୁତ ଗତିରେ ହେବ, ସେଥିରେ ଏହାର ଯୋଗଦାନ ରହିବ। ଇଏ ଆରମ୍ଭ ମାତ୍ର ଯୋଜନାର। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ନୀତିଶ ରଞ୍ଜନ ନନ୍ଦ ଆର୍କିଟେକ୍ଟ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ନନ୍ଦ, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ନନ୍ଦ, ଇଏ ସ୍ୱତନ୍ତ୍ର ଇକୋନୋମିକ କରିଡର ରାଜ୍ୟ ସରକାର ଯାହା ବର୍ତ୍ତମାନ ସମୟରେ ପ୍ଲାନ୍ କରିଛନ୍ତି କ୍ୱାଡ୍ ସିଟି, ଆପଣଙ୍କଠାରୁ ଟିକେ ବୁଝିବାକୁ ଚାହିଁବୁ, ଯାହା କୁହାଯାଉଛି ଯେଉଁ ସହରଗୁଡ଼ିକ ଓଡ଼ିଶାର ଅଭିବୃଦ୍ଧିରେ ବା ଜିଡିପିରେ ଯେଉଁମାନେ ପ୍ରମୁଖ ଯୋଗଦାନ କରୁଛନ୍ତି ତାକୁ ନେଇ ଏ କ୍ୱାଡ୍ ସିଟି କରାଯିବ ବା ସ୍ୱତନ୍ତ୍ର ଇକୋନୋମିକ କରିଡର କରାଯିବ। କଣ ପ୍ରକୃତରେ ପ୍ଲାନ୍, କଣ କଣ ଆଉ କରାଯାଇପାରିବ, ଅଧିକ ଅର୍ଥନୈତିକ ଅଭିବୃଦ୍ଧି କିଭଳି ହୋଇପାରିବ, କଣ ପ୍ଲାନ୍ ଥାଇପାରେ ସରକାରଙ୍କର, କଣ ହବା ଆବଶ୍ୟକ? ଶ୍ରୀଯୁକ୍ତ ନନ୍ଦ।
ନମସ୍କାର। ଦେଖନ୍ତୁ, ଆପଣ ଯୋଉ କ୍ୱାଡ୍ ସିଟି କଥା କହୁଛନ୍ତି, ଆଉ ପୂର୍ବରୁ ଆମର ଭୁବନେଶ୍ୱର କଟକକୁ ନେଇ ଟ୍ୱିନ୍ ସିଟି କରାହେଇଥିଲା ତ, ବଟ୍ ଟ୍ୱିନ୍ ସିଟିର ସେଭଳି କିଛି ସ୍ପେସିଫିକ ଆଭିମୁଖ୍ୟ ନଥିଲା।
ନମସ୍କାର।
ଏଥର ଆମେ ଯୋଉ କ୍ୱାଡ୍ ସିଟି ବିଷୟରେ କଥା ହଉଛେ, ଆର ଏକ ସ୍ୱତନ୍ତ୍ର ଆଭିମୁଖ୍ୟ ଅଛି ବୋଲି ମନେ ହୁଏ, ଯୋଉଟା କି ଗୋଟେ ଇକୋନୋମିକାଲ ଜୋନ୍ ଏବଂ ଆର ଗୋଟେ ଇକୋନୋମିକ ଡେଭଲପମେଣ୍ଟକୁ ନେଇ କରିଥିବାର ମନେ ହୁଏ। ତେଣୁ ଗୋଟେ ଯେତେବେଳେ ଆମେ ଇକୋନୋମିକ ଡେଭଲପମେଣ୍ଟ କଥା କହୁଛେ, ଆଉ ଯୋଉ ଯୋଉ ସହରକୁ ଆକୁ ନିଆଯାଇଛି, ବହୁତ ଭଲ ଭାବେ ନିଆଯାଇଛି। କାରଣ ଦେଖନ୍ତୁ, ଏ ଜାଗାର ଆପଣ ପୁରୀ, ଭୁବନେଶ୍ୱର, ଆଙ୍କର ଗୋଟେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ଅଛି, କଲଚରାଲ ବ୍ୟାକଗ୍ରାଉଣ୍ଡ ଅଛି, which will attract tourist. Not only that, ଆମର ଆଉ ଗୋଟେ ଇକୋନୋମିକ ଗ୍ରୋଥ ପାଇଁ ନିହାତି ଆବଶ୍ୟକ ଏଜୁକେସନ, ଏଜୁକେସନାଲ ଇନଷ୍ଟିଟ୍ୟୁସନ ସଫିସିଏଣ୍ଟ ଥିବ, ସବୁ ପ୍ରକାର ଫ୍ୟାସିଲିଟି ମିଳିପାରୁଥିବ, ହେଲ୍ଥ କେୟାର ମିଳିପାରୁଥିବ, ପ୍ରାଇଭେଟ ଜବ୍। ଆପାର୍ଟ ଫ୍ରମ୍ ଭୁବନେଶ୍ୱର, ସମସ୍ତେ ଆଗରୁ ଜାଣିଛନ୍ତି ଏଠି ସରକାରୀ ଚାକିରିଆଙ୍କର ଲୋକ ଆଗରୁ ଏଠି ରହୁଥିଲେ, ଏଠି ସରକାରୀ ଅଫିସ ଅଛି ଗୁଡ଼ିଏ। କିନ୍ତୁ ବର୍ତ୍ତମାନ ଆଟ୍ the same time ବହୁତ ଗୁଡେ IT growth hub ହେଲାଣି, କିଛି ପ୍ରାଇଭେଟ ସେକ୍ଟରରେ ଜବ୍ ଆସିଲାଣି, ସେ ଗ୍ରୋଥଟା ବି ଇକୋନୋମିକ ଗ୍ରୋଥକୁ କଣ୍ଟ୍ରିବ୍ୟୁଟ କରିବ। ଆଣ୍ଡ ସବୁଠୁ ବଡ କଥା ହଉଛି, ସେମାନେ ପ୍ରଥମେ ଯୋଉ ପାଇଲଟ ପ୍ରୋଜେକ୍ଟ ନେଇଛନ୍ତି କ୍ୱାଡ୍ ସିଟି, ଚାରିଟା ସିଟିକୁ ମିଶେଇ, ସେଥିରେ ଏୟାରପୋର୍ଟ ଅଛି, ପାରାଦୀପର ପୋର୍ଟ ଅଛି ଏବଂ ଏଥିରେ ଇଣ୍ଟରନ୍ୟାସନାଲ ଆପଣଙ୍କର ISBT ଅଛି, ଇଣ୍ଟରଟର୍ମିନାଲ ବସ୍ ଅଛି। ତେଣୁ ଏ ସବୁ ଗୁଡ଼ିକ ସୁବିଧା ଅଛି, ଦରକାର ପଡୁଛି କେବଳ ଗୋଟେ ଅର୍ଗାନାଇଜ।
ଅର୍ଥାତ୍ ଇଏ ଯୋଉ ଜୋନ୍ ଗୁଡ଼ିକ କଥା କୁହାଯାଏ, ଆପଣ ଏହା କହିବାକୁ ଚାହୁଁଛନ୍ତି ଯେ ଯୋଉ ଯୋଉ ଅଞ୍ଚଳରେ ଯୋଉ କ୍ଷେତ୍ରକୁ ନେଇକି ଅଧିକ ସମ୍ଭାବନା ଅଛି ତା ଉପରେ ହିଁ ଫୋକସ ରହିବ।
ଡେଫିନେଟଲି ହିଁ ରହିଛି, ସେଇଭଳି କମ୍ବିନେସନକୁ ନେଇ ହିଁ ଇକୋନୋମିକ ଗ୍ରୋଥ ପ୍ଲାନିଂ କରାଯାଇଛି। ତ ଇନିସିଆଲି ଯୋଉ କ୍ୱାଡ୍ ସିଟି ପ୍ଲାନିଂ କରିଛନ୍ତି, ଏଇଟା ସକ୍ସେସଫୁଲ ହବାର ବହୁତ ସମ୍ଭାବନା ଅଛି। କେବଳ ଦରକାର ପଡୁଛି ଏକ ରେଗୁଲେଟେଡ ୱେରେ ଗ୍ରୋଥଟାକୁ କଣ୍ଟ୍ରୋଲ କରିବା ଏବଂ ପ୍ରପରଲି SOP ରେ ୟାକୁ ଆଗକୁ ନବା।
ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ କଣ ଲାଗୁଛି, ଯେମିତି ସବୁବେଳେ ଆମେ କୁହନ୍ତି ବା ଯେତେବେଳେ ବଡ ବଡ ରାଜନେତା ଆସନ୍ତି ସେମାନେ ମଧ୍ୟ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ଅଛି, ସେ ଟୁରିଜିମ କଥା କୁହନ୍ତୁ, ଖଣି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ତ ଇଏ ଯୋଉ ଇକୋନୋମିକ କରିଡର ଏଥିରେ ଏରିଆ ୱାଇଜ ଯଦି ଆମେ ଓଡ଼ିଶା କଥା କୁହନ୍ତୁ, ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, କୋଉଠି କାହାକୁ ଗୁରୁତ୍ୱ ଦିଆଯାଇପାରେ?
ପ୍ରଥମତଃ କଥା ରହୁଛି, ଏଠି କଥା ଏବଂ କାମ ଭିତରେ ଗୋଟେ କାମଟା ଆସିଲେ ସମସ୍ତଙ୍କର ବିଶ୍ୱାସ ଆସିବ। ତେଣୁ ପ୍ରଥମେ ଯୋଉ ହଉଛି ସେଇଟାକୁ ନେଇଛନ୍ତି ଭୁବନେଶ୍ୱର, ପୁରୀ, କଟକ ମିଶି, ଏଇଟା ପ୍ରଥମେ ଦିଆଯିବା ଉଚିତ। ତାପରେ ଅନ୍ୟ ଗୁଡ଼ିକ ଯୋଉ ରହିଛି, କୋରାପୁଟ, ବରଗଡ଼, ସମ୍ବଲପୁର, ଏମାନଙ୍କୁ ବି ନିଆଯାଇଛି। ଏଇଟା ପ୍ଲାନିଂ କରି କରାହେଇଛି, କାରଣ ସବୁ ଜାଗାରେ ଗୋଟେ ଏୟାରପୋର୍ଟ ଅଛି, ଆମର ଆଉ କେତେଟା କମ୍ୟୁନିକେସନ ବି ରହିଛି। ତେଣୁ ଡେଫିନେଟଲି ଏଇ ଯୋଉ ପ୍ଲାନିଂଟା ହେଇଛି, ଆ ଉପରେ ବିଶ୍ୱାସ ରହିଛି ଯେ ଏଇଟା ଆଗକୁ ସଫଳ ହବ ଏବଂ ଓଡ଼ିଶାର ଗ୍ରୋଥ ପାଇଁ ବହୁତ କଣ୍ଟ୍ରିବ୍ୟୁସନ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନୀତିଶ ରଞ୍ଜନ ନନ୍ଦ ଆର୍କିଟେକ୍ଟଙ୍କ ସହ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଯେ ଯୋଉ ଯୋଉ ଅଞ୍ଚଳରେ ଯୋଉ କ୍ଷେତ୍ରରେ ଅଧିକ ସମ୍ଭାବନା ଅଛି, ଅର୍ଥାତ୍ ଯୋଉ ସେକ୍ଟରରୁ ଅଧିକ ଆମକୁ ଅର୍ଥନୈତିକ ବିକାଶ ହେଇପାରିବ, ଇଏ କରିଡରର ଲକ୍ଷ୍ୟ ସେଇଆ, ସେଇ ଦିଗରେ ହିଁ ଯୋଜନା କରାଯିବ ଏବଂ ସେଇ ଦିଗରେ ହିଁ ଅର୍ଥନୈତିକ ଅଭିବୃଦ୍ଧି କିଭଳି ହୋଇପାରିବ ସରକାରଙ୍କର ଇଏ ଯୋଜନା।